ଅନୁଗୁଳର ମାଛକୁଟା ଗ୍ରାମ ପଞ୍ଚାୟତର ନିଖୋଜ ସରପଞ୍ଚ ପ୍ରାର୍ଥୀ ମନୋଜ କୁମାର ସେଠୀଙ୍କୁ ଉଦ୍ଧାର କରିଛି ଛେଣ୍ଡିପଦା ପୋଲିସ। ଇଏ ବଡ଼ ଖବର। ଛେଣ୍ଡିପଦା ଥାନା ଅଧିକାରୀ ଧୀରେନ କୁମାର ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ଦେବଗଡ଼ ଜିଲ୍ଲା କୁଣ୍ଢେଇଗାଳା ଥାନା ସଙ୍ଗାପସି ଗାଁରେ ଥିବା ମନୋଜଙ୍କ ଶ୍ୱଶୁର ଘର ନିକଟରୁ ଉଦ୍ଧାର କରିଥିବା ସୂଚନା ମିଳିଛି। ତେବେ ମନୋଜଙ୍କୁ କିଏ ଅପହରଣ କରିଥିଲା, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ସରପଞ୍ଚ ପ୍ରାର୍ଥୀ ମନୋଜ ସେଠୀ ଗତକାଲି ସନ୍ଧ୍ୟା ସମୟରୁ ଅପହରଣ ଥିଲେ। ତାଙ୍କୁ କିଏ ଅପହରଣ କରିଥିବା ଅଭିଯୋଗ କରିଥିଲେ ଗ୍ରାମବାସୀ। ତାଙ୍କର ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଥିଲା। ଅନେକ ସ୍ଥାନରେ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କର କୌଣସି ଖୋଜ ଖବର ମିଳିନଥିଲା। ଶେଷରେ ଆଜି ତାଙ୍କୁ ଉଦ୍ଧାର କରାଯାଇଛି, ଯିଏ ମାଛକୁଟା ଗ୍ରାମ ପଞ୍ଚାୟତର ନିଖୋଜ ସରପଞ୍ଚ ପ୍ରାର୍ଥୀ ମନୋଜ ସେଠୀଙ୍କୁ। ଏବଂ ତାଙ୍କୁ ଉଦ୍ଧାର କରା କିଏ ନା ଛେଣ୍ଡିପଦା ପୋଲିସ। ଛେଣ୍ଡିପଦା ଥାନା ଅଧିକାରୀ ଧୀରେନ କୁମାର ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ଦେବଗଡ଼ ଜିଲ୍ଲା କୁଣ୍ଢେଇଗାଳା ଥାନା ସଙ୍ଗାପସି ଗାଁରୁ ତାଙ୍କୁ ଉଦ୍ଧାର କରିଛନ୍ତି। ସମରେଶ ନାଥ ଅଛନ୍ତି ଆମ ରିପୋର୍ଟର ଅନୁଗୁଳର, ଅଧିକ ଆଲୋଚନା କରିବା ତାଙ୍କ ସହିତ। ସମରେଶ, ଇଏ ପୁଲିସ କିଭଳି ଭାବରେ ଟ୍ରାକ୍ କଲା? ମନୋଜଙ୍କର ଫୋନ୍ ସୁଇଚ୍ ଅଫ୍ ଥିଲା, ତାଙ୍କୁ କିଭଳି ଭାବରେ ଧରିଲା ଦେବଗଡ଼ରୁ?
ଅବିନାଶ, ଦେଖନ୍ତୁ, ଗତକାଲି ଯେ ସନ୍ଧ୍ୟାବେଳେ ଯେତେବେଳେ ଥାନାରେ ଅଭିଯୋଗ ହେଇଥିଲା ଯେ ମାଛକୁଟା ପଞ୍ଚାୟତର ସରପଞ୍ଚ ମନୋଜ ସେଠୀଙ୍କୁ ଅପହରଣ କରାଯାଇଛି ବୋଲି ତାଙ୍କ ସ୍ତ୍ରୀ ଅଭିଯୋଗ କରିଥିଲେ, ତାପରେ ପରେ ପୋଲିସ ତାର ତଦନ୍ତ ଆରମ୍ଭ କରିଥିଲା ଏବଂ ପ୍ରଥମେ ଯୋଉ ମନୋଜ ସେଠୀଙ୍କ ମୋବାଇଲକୁ ଟ୍ରାକ୍ କରିଥିଲା। ଏଇ ଟ୍ରାକ୍ ବେଳେ ମୋବାଇଲ ମନୋଜ ସେଠୀଙ୍କ ଲାଷ୍ଟ ଲୋକେସନ ଦେଖେଇଥିଲା, ଦେବଗଡ଼ ଜିଲ୍ଲାର ଏକ ଗାଁରେ ଦେଖେଇଥିଲା। ସେଇ ଆଧାରରେ ପୋଲିସ ତଦନ୍ତ ଆଗକୁ ବଢେଇଥିଲା ଏବଂ ଆଜି ସକାଳୁ ତିନି ଚାରୋଟି ପୋଲିସର ତିନି ଚାରୋଟି ଟିମ୍ ସେଇ ଦେବଗଡ଼ ଜିଲ୍ଲାର ତାଙ୍କର ଯୋଉ ପରିବାରର ସମ୍ପର୍କୀୟ ମାନେ ଅଛନ୍ତି, ସେମାନଙ୍କ ଘରକୁ ଛାନଭିନ କରିଥିଲା ଏବଂ ଅନେକ ଜାଗାରେ ମଧ୍ୟ ଛାନଭିନ କରିଥିଲା। ତ ସେତିକି ବେଳେ କୁଣ୍ଡେଇଗୋଳା ଥାନା ସଙ୍ଗାପୋଷି ଗାଁରେ ତାଙ୍କୁ ଠାବ କରାଯାଇଥିବା ପୋଲିସ ସୂଚନା ଦେଇଛି। ବର୍ତ୍ତମାନ ଯେତେ ତାଙ୍କୁ ସଙ୍ଗାପୋଷି ଗାଁରେ ଠାବ କରାଯାଇଛି। ଆଉ ବର୍ତ୍ତମାନ ମନୋଜ ସେଠୀଙ୍କୁ ଉଦ୍ଧାର କରିକି ଛେଣ୍ଡିପଦା ଅଣାଯାଇଛି। ପ୍ରଥମେ ତାଙ୍କର ଡାକ୍ତରଖାନାକୁ ନିଆଯାଇଛି, ତାଙ୍କର କିଛି ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଡାକ୍ତରଖାନା ନିଆଯାଇଛି। ପରବର୍ତ୍ତୀ ସମୟରେ ତାଙ୍କ ପଚରା ଉଚରା କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ସ୍ପଷ୍ଟ ଭାବରେ କହିପାରୁନାହିଁ ଯେ ପ୍ରକୃତରେ ତାଙ୍କୁ ଅପହରଣ କରାଯାଇଥିଲା କିମ୍ବା କି ସେ ନିଜେ ଅପହରଣ ନାଟକ ରଚିଥିଲେ, ତା ନେଇ କୌଣସି ସ୍ପଷ୍ଟ ସୂଚନା ପୋଲିସ ପାଖରେ ମଧ୍ୟ ନାହିଁ।
ଇଏ ବଡ଼ କଥା। ନିଶ୍ଚିତ ଭାବରେ ସମୟ ହୋଇଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ସମରେଶ ନାଥରେ। ଅପହରଣ ନିଜେ ରଚିଥିଲେ ନା ବାସ୍ତବିକ ତାଙ୍କୁ କିଏ ଅପହରଣ କରିଥିଲା, ସେଇ ଦିଗଟି ହିଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହା ଉପରେ ଅଧିକ ତଦନ୍ତ କରୁଛି ପୋଲିସ।